ନମସ୍କାର, ମୁଁ ପ୍ରୟାସ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ଏମଆର ଷ୍ଟଡି ଏକାଡେମୀକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ପରୀକ୍ଷା ପାଇଁ ଆପଣଙ୍କ ପ୍ରିପାରେସନ ଭଲ ଭାବରେ ଚାଲିଥିବ। ଆପଣଙ୍କ ପ୍ରିପାରେସନକୁ ଆହୁରି ଭଲ କରିବା ପାଇଁ ଏବଂ ଆପଣଙ୍କୁ ଏକ୍ଜାମରେ ଅଧିକ ମାର୍କ ରଖିବା ପାଇଁ ଆମ ଏ ଚ୍ୟାନେଲରେ ବହୁତ ଭଲ ଭଲ ଟପିକ ଏବଂ କେମିତି କଣ ସଲ୍ଭ କରାଯିବ, ସର୍ଟ ଟ୍ରିକ୍ ମାଧ୍ୟମରେ ଆପଣଙ୍କୁ ମ୍ୟାଥମେଟିକ୍ସକୁ ଆହୁରି ସହଜ କରାଯାଉଛି। ଏମଆର ଷ୍ଟଡି ଏକାଡେମୀରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୂର୍ବ କ୍ଲାସରେ ଆମେ ପାଇପ୍ ଆଣ୍ଡ ସିଷ୍ଟର୍ନର ଏ ଟାଇପର କ୍ୱେଶ୍ଚନ ଆମେ ସଲ୍ଭ କରିଥିଲୁ, କେମିତି ଗୋଟେ କ୍ୱେଶ୍ଚନ ଆସୁଛି ଦେଖିଥିଲୁ ଏବଂ କେମିତି ସର୍ଟକଟ ମାଧ୍ୟମରେ ଆମେ ସଲ୍ଭ କରି ସେଗୁଡ଼ିକ ଶିଖିଥିଲୁ। ଆଜିର ଭିଡ଼ିଓରେ ଆମେ ଆଉ କିଛି ଟାଇପର କ୍ୱେଶ୍ଚନ ଦେଖୁଛୁ, ଯୋଉଟାକି ଆମେ 10 ସେକେଣ୍ଡରୁ କମ ଟାଇମରେ ସଲ୍ଭ କରିବା। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ଆହୁରି କମ ଟାଇମରେ ଆପଣ ସଲ୍ଭ କରିବେ, ତାହେଲେ ଆପଣ କେତେ ଟାଇମରେ ସଲ୍ଭ କରୁଥିବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ମୁଁ ଯେତେବେଳେ କ୍ୱେଶ୍ଚନ ସଲ୍ଭ କରୁଛି, ସେତେବେଳେ ଆପଣ ଭିଡ଼ିଓଟିକୁ ପଜ କରି କ୍ୱେଶ୍ଚନ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ କେତେ ଟାଇମରେ ସଲ୍ଭ କରୁଛନ୍ତି ଆପଣ କମେଣ୍ଟ ସେକ୍ସନରେ ଜଣେଇବେ ଯେ କେତେ ଟାଇମରେ ଆପଣ କ୍ୱେଶ୍ଚନ ସଲ୍ଭ କରୁଛନ୍ତି। ତେଣୁ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁ ଆଜି ଆଉ କିଛି ଟାଇପର କ୍ୱେଶ୍ଚନ ଦେଖିବା। ତେଣୁ ପାଇପ୍ ସିଷ୍ଟମର ଆଉ ଗୋଟେ ଟାଇପର କ୍ୱେଶ୍ଚନ କଣ ଅଛି ନା, ଆପଣ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ସେଇଥିରେ ଆପଣ ଯାଇ ଦେଖିପାରିବେ। ପ୍ଲେଲିଷ୍ଟରେ ଆମର ବହୁତ ଟାଇମ ଆଣ୍ଡ ୱାର୍କ ହଉ ବା ଆମର ରେସିଓ ପ୍ରପୋର୍ସନ ହଉ କିମ୍ବା ପାଇପ୍ ଆଣ୍ଡ ସିଷ୍ଟମ ପୂର୍ବ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ତେଣୁ ଆମେ 4 ନମ୍ବର ଟାଇପରେ କଣ ଦେଖିବା ନା ଅଲ୍ଟରନେଟିଭ ପାଇପ୍, ଯେମିତି କି କଣ ଅଲ୍ଟରନେଟିଭ ପାଇପ୍। ଏଇ ଟାଇପର କ୍ୱେଶ୍ଚନ କଣ ଥାଏ? ଧର ଯୋଉ ଏ ବି ଦିଟା ପାଇପ୍ ଅଛି, ଏ ଗୋଟେ ପାଇପ୍ ଅଛି, ବି ଗୋଟେ ପାଇପ୍ ଅଛି। ତେଣୁ କଣ କହିଥିବ ନା ଏଟା ଧର ଯୋଉ ଆମର କଣ କରୁଛି, ଫିଲ୍ କରୁଛି, ଏଟା କଣ କରୁଛି, ଏମ୍ପଟି କରୁଛି। ତେଣୁ କହିଥିବ କଣ, ଫାର୍ଷ୍ଟ ଆମେ 10 ମିନିଟ ବା ଗୋଟେ ମିନିଟ ଏଇଟାକୁ ଆମେ ଅନ୍ କରିବୁ, ଏଇଟା ଅଫ୍ ଥିବ। ତାପରେ କଣ କରିବୁ, ଏଇଟାକୁ ଅଫ୍ କରିଦିବ, ଏଇଟା ଅନ୍ କରିବ, ଏମିତି କଣ ଅଲ୍ଟରନେଟ କରିକି ଦେଇଥିବ। ତେଣୁ ଏଇ କ୍ୱେଶ୍ଚନ କେମିତି କଣ ସଲ୍ଭ କରିବା ଦେଖିବା। ଆମେ କ୍ୱେଶ୍ଚନ କୁ ଯିବା। କଣ ଦେଇଛି କ୍ୱେଶ୍ଚନ? ପ୍ରଥମ question, two pipe A and B can fill a cistern in 6 minute and 7 minute. A ଆଉ ବି ଦିଟା ଅଛି, ଏ ଫିଲ୍ କରୁଛି କେତେ, 6 ମିନିଟରେ। ସେମିତିଆ ବି ଗୋଟେ ପାଇପ୍ ଅଛି, ଏ ବି କଣ କରୁଛି, ଫିଲ୍ କରୁଛି ନା ପ୍ଲସ୍ ସାଇନ୍ 7 ମିନିଟରେ ଫିଲ୍ କରୁଛି। ତେଣୁ କଣ କହିଲା, respectively both pipes are opened alternatively for 1 minute each and what time will be they fill cistern? କଣ କରୁଛନ୍ତି ନା ଗୋଟେ ମିନିଟ ଲେଖା ଏଇଟା ଅନ୍ ହଉଛି, ତାପରେ ତାପର ମିନିଟ ଏଇଟା ଅଫ୍ ହେଉଛି, ଏଇଟା ଅନ୍। ଅଲ୍ଟରନେଟିଭ ମାନେ କଣ, ଇଏ ଅଫ୍ ହେଲା ଇଏ ଅନ୍ ହଉଛି, ଇଏ ହେଲା ଇଏ ଅଫ୍ ହଉଛି। ତେଣୁ ଆମେ କଣ କରିବା, ସିମ୍ପଲି ଆମେ କଣ କରିବା, ଏଲସିଏମ କାଢିବା, ଯେଟା କଣ total tank capacity। Total tank capacity କଣ, ୟାର ଏଲସିଏମ। ଏଲସିଏମ କେତେ ହେଇଯିବ? 6 ଇଣ୍ଟୁ 7 କେତେ, 42। ତାର ଆମର ଟୋଟାଲ ଆମର ଟ୍ୟାଙ୍କ କାପାସିଟି କେତେ ନା 42। ଏବେ କଣ କରିବା, ଏଫିସିଏନ୍ସି। ଏଫିସିଏନ୍ସି ମାନେ କଣ, ସେ ଗୋଟେ ମିନିଟରେ କେତେ ଲିଟର ପାଣି ଭିତରକୁ, ଟାଙ୍କି ଭିତରକୁ ଦଉଛି। ତେଣୁ ଦେଖିବା, ଡିଭାଇଡ କରିଦେବା 42 ର 6 କେତେ, ଏଟା 7, ଏଟା କେତେ ହେବ, 6 ହବ। ତେଣୁ ଆମେ ଦେଖିଲେ କେତେ, ଏଟା 6 ୟୁନିଟ 7 ୟୁନିଟ ହେଇଗଲା। ଆମେ କଣ କହିଛି, ଅଲ୍ଟରନେଟିଭ। ତେଣୁ ଗୋଟେ ମିନିଟରେ କିଏ ଯଦି ଇଏ ଯିବ, ଇଏ ଯିବନି, ଇଏ ଯଦି ଯିବ, ଇଏ ଯିବନି। ତେଣୁ ଆମେ ଗୋଟେ ମିନିଟରେ 7 ଯିବ, ନହେଲେ 6 ଯିବ। ତେଣୁ ବୁଝିପାରିଲେ? ତେଣୁ ଏବେ ଆମେ କରିବା କଣ ନା ଗୋଟେ ମିନିଟ ଇଏ ଧର ଯାଇଥିବ, ତାପର ମିନିଟରେ ଇଏ ଯାଇଥିବ। ତେଣୁ ଆମର 2 ମିନିଟ କାଟିଦେବା। 2 ମିନିଟ କେତେ ଯିବ ଟୋଟାଲ ଏ ଦିଟା ମିଶିକି? ଫାର୍ଷ୍ଟ ଇଏ ଯାଇଥିବ, ତାପରେ ସେକେଣ୍ଡ ଯାଇଥିବ। ତେଣୁ କେତେ, 3 ୟୁନିଟ ବା 3 କଣ ଲିଟର କଣ ଯିବ, ପାଣି ଟାଙ୍କି ଭିତରକୁ ଯିବ। ତେଣୁ ଆମ ଦରକାର କେତେ, ଟୋଟାଲ ଟାଙ୍କି 42 ଅଛି, କେତେ, 13 ଲିଟରକୁ ଯାଉଛି କେତେ, 2 ମିନିଟ। ବୁଝିପାରିଲେ? ଆମେ 13 ତ 42 ହଉନି, ପାଖାପାଖି ଗୋଟେ ନବା କେତେ, ଧର ଆମେ ନେବା କେତେ, 3, 13 ଇଣ୍ଟୁ 3 ପାଖାପାଖି 13 ହଉଛି, ଇଣ୍ଟୁ 3 କରିଦେବା। ଏଠି ବି କେତେ, ଇଣ୍ଟୁ 3 କରିଦେବା। ଏଟା ଆମର ଯେତେ ପାଣି କାପାସିଟି ଯେତେ ବଢିବ, ଟାଇମ ବି ସେତେ ଅଧିକା ଯିବ। ତେଣୁ କେତେ ହେଲା, 39 ଲିଟରକୁ ଆମକୁ ଯାଉଛି କେତେ ନା 2 ଇଣ୍ଟୁ 3 କେତେ, 6 ମିନିଟ। ବୁଝିପାରିଲେ? 6 ମିନିଟ ଚାଲିଗଲା। ଆଉ ଏକ୍ସଟ୍ରା କେତେ ରହିଲା? 42 39 ଗଲେ କେତେ ନା ଆଉ 3 ୟୁନିଟ। 3 ୟୁନିଟ ଫିଲ୍ କରିବ କିଏ? ଇଏ ସରିଗଲା, ତାପରେ ଫିଲ୍ କରିବ କିଏ? ଇଏ। ଇଏ କିନ୍ତୁ ଗୋଟେ ମିନିଟରେ କେତେ ଫିଲ୍ କରୁଛି? 7 ୟୁନିଟ। କିନ୍ତୁ ଆମ ପାଖରେ ଅଛି କେତେ? 3 ୟୁନିଟ। ତାହେଲେ ଆମେ କେତେ ଟାଇମ ଲାଗିବ ସେମାନେ ଦେଖିଦେବା ଏଇଠି। ତେଣୁ ଇଏ ଫିଲ୍ କରୁଛି 7 ୟୁନିଟ କୁ କେତେ ଟାଇମ ନେଉଛି? 1 ମିନିଟ ନଉଛି। କାରଣ 1 ୟୁନିଟ କୁ ନବ କେତେ? 1/7 ମିନିଟ ନବ। ଆମର କିନ୍ତୁ ଦରକାର କେତେ? 3 ୟୁନିଟ ଦରକାର। 39 ଗଲା ପରେ ଆଉ 3 ୟୁନିଟ ଦରକାର ଆମର। ତେଣୁ 3 ୟୁନିଟ ବା 3 ଲିଟର ପାଣିକୁ ସମାନ 1/7 ଇଣ୍ଟୁ 3 ମିନିଟ ସମାନ କେତେ? 3/7 ମିନିଟ। ତେଣୁ ଆମର ଟୋଟାଲ ଟାଇମ କେତେ? ଆଗେ ଯାଇଥିଲା ଆମର 6 ମିନିଟ, ଏବେ ଗଲା କେତେ? 3/7। ତେଣୁ ଟୋଟାଲ ଟାଇମ is equal କେତେ ହେଇଯିବ? Total time is equal to 6 plus 3/7, ଯେଟା କି କଣ, 6 whole 3/7 minute। ତେଣୁ ଅପସନ ନମ୍ବର କୋଉଟା ଠିକ ହେଲା ଆମର? Option number C. ବୁଝିପାରିଲେ କେମିତି କଣ କରା? ଅଲ୍ଟରନେଟିଭ ମାନେ କଣ, 2 ମିନିଟକୁ ଆମେ ହିସାବ କରିବା। 2 ମିନିଟକୁ ଫାର୍ଷ୍ଟ ଇଏ ଫାର୍ଷ୍ଟ ମିନିଟରେ, ଇଏ ସେକେଣ୍ଡ ମିନିଟରେ, ତାର କାଟିଦେବା, ତା ପାଖାପାଖି ଗୋଟେ ଦେଖିବା। ଯଦି କଟି ଯାଉଛି ଭଲ କଥା। ଧର ଏଠି 13 ହେଇଥିଲା, ଏଥର 52 ଥାନ୍ତା, ତାହେଲେ 13 ଚଉ 52 4 ହେଇଥାନ୍ତା। ଏଠି ମଲ୍ଟିପ୍ଲାଏ, ଏଠି ବି 4 ମଲ୍ଟିପ୍ଲାଏ ହେଇଥାନ୍ତା। ଆମର ସେତିକି ନାହିଁ। ତେଣୁ ପାଖାପାଖି ଗୋଟେ ସଂଖ୍ୟା ନବା, ଯାହାକି ତା ପାଖାପାଖି ହବ। ତାପରେ ଦେଖିବେ ଯେ ଲାଷ୍ଟ କିଏ ଫିଲ୍ କରୁଛି। ଏଟା ଆମେ ଅର୍ଡରଟା ସରିଗଲା, ତାପରେ ଷ୍ଟାର୍ଟ କରୁଛି ଇଏ। ଇଏ କିନ୍ତୁ ଆମେ ଡାଇରେକ୍ଟ ଆପଣ କରିଦେବେନି। ଇଏ 7 ୟୁନିଟ କଣ ଗୋଟେ ମିନିଟରେ କରୁଛି, କିନ୍ତୁ ଆମର ଦରକାର 3 ୟୁନିଟ। ତେଣୁ ସେ ତ ଫୁଲ କାମ କରିବେନି, ଫୁଲ ହେଲା ପରେ ଅଧିକା ପାଣି ହେଇଯିବ। ସେଥିପାଇଁ ଆମେ 3 ୟୁନିଟ୍ ପାଇଁ ବାହାର କରିବା। ବାହାର କଲେ ଦିଟାକୁ ଏଡ୍ କରିଦେବେ, ଆନ୍ସର ବାହାରିଯିବ। ତେଣୁ ବୁଝିପାରିଲେ? ବହୁତ ବଢିଆ କ୍ୱେଶ୍ଚନ ଥିଲା। ଏମିତି କ୍ୱେଶ୍ଚନ ପରୀକ୍ଷାରେ ଆସୁଛି। ତେଣୁ ମୁଁ କରୁଛି, ଅଧିକା ଟାଇମ ଲାଗୁଛି କଣ, ମୁଁ ଆପଣଙ୍କୁ ବୁଝଉଛି ବୋଲି। ଆପଣ କରିବେ ଆହୁରି କମ ଟାଇମରେ ବାହାରିବ। ତେଣୁ ସେକେଣ୍ଡଟା କଣ ଦେଖିବା ନା ଟାଇମ ଗିଭେନ୍ ଦେଇଥିବ। ଟାଇମ ଗିଭେନ୍ ମାନେ ଆପଣଙ୍କୁ ଟାଇମ ଦେଇଥିବ ଯେ ଏଇ ଟାଇମ ଇଣ୍ଟରଭାଲରେ ଏଇ ପାଇପ୍ ଅନ୍ ହଉଛି, ସେଇ ଟାଇମରେ। ଧର କହିଥିବ ଏ ଗୋଟେ ଅଛି, ବି ଗୋଟେ ଅଛି, ଏଟା ସି ଅଛି। ଇଏ ଧର କହିଥିବ ଆପଣଙ୍କର 8 AM ରେ ଅନ୍ ହଉଛି, ଏଟା କଣ 9 AM ରେ ଅନ୍ ହଉଛି, ଏଟା 10 AM ରେ ଅନ୍ ହଉଛି। ତେଣୁ ଆପଣ କହିଥିବ ଟୋଟାଲ ଟାଙ୍କିରେ କେତେ ପାଣି ଥିବ ବା କେତେ ଏମ୍ପଟି ଏମିତି ଦେଇଥିବ। ତାହେଲେ କ୍ୱେଶ୍ଚନ କଣ ଦେଖିବା, ସେ ଅନୁସାରେ ସଲ୍ଭ କରିବା। କ୍ୱେଶ୍ଚନ ଦେଇଛି କଣ ନା two pipe can fill a tank 15 hour, 12 hour। ଧର ଗୋଟେ ଏ ପାଇପ୍ ନେଲେ ଆଉ ଗୋଟେ ବି ପାଇପ୍ ନେଲେ, ଇଏ କେତେ 15 ଆୱାରରେ କଣ ଫିଲ୍ କରୁଛି, ଇଏ 12 ଆୱାରରେ ଫିଲ୍ କରୁଛି, ମାନେ ପ୍ଲସ୍ ସାଇନ୍, ଏଟା ବି ପ୍ଲସ୍ ସାଇନ୍ ଦେଇଦେବା। ତାପରେ ଆଉ ଗୋଟେ କଣ ଅଛି ନା ଆଉ ଜଣେ ଏମ୍ପଟି କରୁଛି କେତେ ନା 4 ଆୱାର। ସି ଗୋଟେ ପାଇପ୍ ଅଛି, 4 ଆୱାରରେ ଏମ୍ପଟି କରୁଛି, ମାନେ ମାଇନସ୍ ସାଇନ୍ ଦେଇଦେଲା। କଣ କରିବା? ଏଲସିଏମ ବାହାର କରିଦେବା। ଆମର ସବୁବେଳେ ଏଫିସିଏନ୍ସି ଦରକାର। ଏଲସିଏମ ବାହାର କରିବା ବହୁତ ସୁବିଧା। କଣ କରିବେ? ବଡ ସଂଖ୍ୟା ପାଖାପାଖି ଦେଖିବେ, 15ର ତ ଏଗୁଡ଼ା ହବନି, 30ର ତ ହବନି, 12 କେତେ 60। 60 ହେଇଗଲା। ମୁଁ କଣ ଏଲସିଏମ। ଏଲସିଏମ ଯେଟା ହଉଛି କଣ? Total tank capacity. ଏବେ କଣ କରିବା? ଏଫିସିଏନ୍ସି। ଏଫିସିଏନ୍ସି ବାହାର କରିବା କେମିତିଆ ନା ଆମର କଣ କରିବା, ଏଟାର ଏଟା ଡିଭାଇଡ କରିଦେବା। କେତେ? ଏଟା 4 ହେଲା। ଏଟାର ଏଟା ଡିଭାଇଡ କଲେ କେତେ? ଏଟା 5 ହେଲା। ଏଟାର ଏଟା ଡିଭାଇଡ କଲେ କେତେ? 12 ହେଲା। ଓ ସରି, ଏଟା 15 ହେଲା। ଏଫିସିଏନ୍ସି ବାହାରିଗଲା। କିନ୍ତୁ ଏଟା ହଉଛି ପ୍ଲସ୍, ଏଟା ହଉଛି ପ୍ଲସ୍, ଏଟା ହଉଛି କଣ ମାଇନସ୍, ଆଉଟପୁଟ କରୁଛି। ଆମ କ୍ୱେଶ୍ଚନ କଣ ମାଗୁଛି ଦେଖିବା। କ୍ୱେଶ୍ଚନ ଦେଇଛି କଣ? ଫାର୍ଷ୍ଟ ଅନ୍ ହଉଛି କେତେ ଟାଇମରେ ଆମର? 8 AM ରେ, ତାପରେ 9 AM ରେ, 11 AM। ଏଟା ଅନ୍ ହେଇଛି 8 AM, ଏଟା 9 AM, ଏଟା 11 AM। ତାପରେ ମାଗିଛି କଣ କ୍ୱେଶ୍ଚନରେ? କ୍ୱେଶ୍ଚନରେ କହିଛି ଯେ if the pipe are opened in order to ଏତିକି respect the tank will be empty in କେତେ ଟାଇମରେ ଫାଙ୍କା ହବ। ତେଣୁ ଆମେ ଦେଖିବା କେତେ ପାଣି ଆମର ଫିଲ୍ ହେଇଛି। ତେଣୁ ଇଏ 8ଟାରେ ଷ୍ଟାର୍ଟ ହେଇଛି, ଇଏ 9ଟାରେ ଷ୍ଟାର୍ଟ ହେଇଛି। 11ଟା ବେଳକୁ ଆମେ ଦେଖିବା ଦିଟା ୟାର ଏଫିସିଏନ୍ସି ଏତିକି, ମାନେ ଗୋଟେ ଘଣ୍ଟାରେ ଏତିକି ପାଣି ଦଉଛି, ଇଏ ବି ଏତିକି ପାଣି ଦଉଛି, ମାନେ କଣ ଟାଙ୍କି ଭିତରକୁ ଦଉଛି। ଆମେ ବାହାର କରିଦେବା 11 AM ପର୍ଯ୍ୟନ୍ତ କେତେ ପାଣି ଟାଙ୍କିରେ ଫିଲ୍ ହଉଛି। ତେଣୁ 11 ପର୍ଯ୍ୟନ୍ତ କେତେ, ଏଇଟା କେତେ ଘଣ୍ଟା ଚାଲିବ? 8ରୁ 11 3 ଘଣ୍ଟା। ତେଣୁ ଗୋଟେ ଘଣ୍ଟାରେ ସେ 4 ଦଉଛି। ତେଣୁ 3 ଘଣ୍ଟାରେ ଦଉଛନ୍ତି, 4 ଇଣ୍ଟୁ 3 କେତେ ନା 12 ୟୁନିଟ୍ କଣ ଦଉଛି? ପାଣି ଦଉଛି। ସେକେଣ୍ଡଟା 9ଟାରେ ଷ୍ଟାର୍ଟ ହେଇଛି, 9ଟାରୁ 11ଟା କେତେ? 2 ଘଣ୍ଟା। ତେଣୁ 2 ଇଣ୍ଟୁ ଗୋଟେ ଘଣ୍ଟାରେ ଦଉଛି କେତେ? 5 ୟୁନିଟ୍। ତେଣୁ 10 ୟୁନିଟ୍। ତେଣୁ ଆମର 11ଟା ପର୍ଯ୍ୟନ୍ତ କେତେ ୟୁନିଟ୍ ପାଣି ଟାଙ୍କିରେ ଥିବ ନା 12 କେତେ 22 ୟୁନିଟ୍। ଏତିକି ପାଣି କଣ ହେଇଥିବ 11ଟା ସୁଦ୍ଧା, 11ଟା AM ପର୍ଯ୍ୟନ୍ତ ଏତିକି ପାଣି ଟାଙ୍କିରେ ଥିବ। ତାପରେ ଷ୍ଟାର୍ଟ ହବ କିଏ? ସି ପାଇପଟା ଷ୍ଟାର୍ଟ ହବ, ଯୋଉଟା କଣ ସେ ଖାଲି କରୁଛି। ଖାଲି କରୁଛି କେତେ ଦେଖିବା ଏବେ ରେଜଲ୍ଟାଣ୍ଟ କେତେ। ଏଟା ଆମର ଗୋଟେ ଘଣ୍ଟାର ଯେତେବେଳେ ସବୁ ଗୁଡାକ ଏକା ଟାଇମରେ ଖୋଲିବ, ମାନେ ଗୋଟେ ଘଣ୍ଟାରେ କେତେ ହଉଥିବ? ଆମେ ମାର୍କ କରିଦେବା। କେତେ ଅଛି? -15 ଅଛି, +5 ଅଛି, +4 ଅଛି। ତେଣୁ କେତେ? -15 ଇଏ +9 କେତେ ହବ? -6। ମାନେ ଗୋଟେ ଘଣ୍ଟାରେ କେତେ ପାଣି ବାହାରକୁ ଯାଉଛି? ମାଇନସ୍ ମାନେ କଣ ଟାଙ୍କି ଏମ୍ପଟି ହଉଛି ବା ଖାଲି ହଉଛି କେତେ? 6 ୟୁନିଟ୍। ତ ଆମର ଏବେ ଅଛି ଟାଙ୍କିରେ ପାଣି କେତେ ନା 22 ୟୁନିଟ୍। 22 ୟୁନିଟ୍। ଏଠି ଆମର ଟୋଟାଲ ଟାଇମ ଚାଲିଛି କେତେ? 3 ଘଣ୍ଟା। ଏଟା ମନେ ରଖିଥିବେ, 3 ଘଣ୍ଟା। ଆମର 3 ଘଣ୍ଟାରେ ଏତିକି ପାଣି ହେଇଥିଲା। ତେଣୁ ତାପରେ ଯୋଉ ସି ପାଇପଟା ଅନ୍ ହେଲା, ସିଏ ଏଇ 22 ୟୁନିଟ୍ କେତେ ଟାଇମରେ ଖାଲି କରୁଛି ଦେଖିବା। ତେଣୁ ଆମର କଣ ନା ଆମର 6 ୟୁନିଟ୍ ପାଣିକୁ ସେ କାଢୁଛି କେତେ? 1 ଆୱାରରେ କାଢୁଛି। ଆମର କେତେ? 22 ୟୁନିଟ୍ ଦରକାର। ତେଣୁ 22 ୟୁନିଟ୍ ପାଖାପାଖି ଗୋଟେ ଦେଖିବା। ସବୁବେଳେ ଦେଖିବା ପାଖାପାଖି କଣ ଥିବ। ପାଖାପାଖି କେତେ? 6ର କେତେ ଗୁଣା? 3 ଗୁଣା ହବ। ଏଠି ବି 3 ଗୁଣା କରିଦେବା, ଇଣ୍ଟୁ 3 କେତେ? 18 ୟୁନିଟ୍ ହେଲା। 18 ୟୁନିଟ୍ ଆମ ଟାଇମ ଲାଗୁଛି କେତେ ନା 3 ଘଣ୍ଟା। 3 ଘଣ୍ଟାରେ ସେ କଣ କରିବ? ତିନିଟା ପାଇପ୍ ଯଦି ଓପନ ଥିବ, 3 ଘଣ୍ଟାରେ ସେ କେତେ? 18 ୟୁନିଟ୍ ପାଣି କାଢିଦବ। ତ ଏକ୍ସଟ୍ରା କେତେ ଅଛି? 18 ଇଏ କେତେ? 4 ୟୁନିଟ୍ ଏକ୍ସଟ୍ରା ଅଛି। ତେଣୁ 4 ୟୁନିଟ୍ ପାଇଁ ଆମେ ବାହାର କରିଦେବା। ଇଏ 6 ୟୁନିଟ୍ ପାଇଁ ଆମର 4 ୟୁନିଟ୍ ଦରକାର। ଏବେ 6 ୟୁନିଟ୍ କୁ କାଢୁଛି କେତେ? 1 ଘଣ୍ଟାରେ। ତେଣୁ 4 ୟୁନିଟ୍ କାଢିବା ସମୟରେ 1/6 ଇଣ୍ଟୁ 4 ଏତିକି ଆୱାର ହେଇଯିବ କେତେ? 4/6। ଯଦି ଆମେ ଆୱାର କୁ ମିନିଟ୍ କନଭର୍ଟ କରିବା କେତେ? 60 ମଲ୍ଟିପ୍ଲାଏ କରିଦେବା। 60 ମଲ୍ଟିପ୍ଲାଏ କେତେ ହେଇଯିବ? 10 ସମାନ କେତେ? 40 ମିନିଟ୍। ବୁଝିପାରିଲେ? ତେଣୁ ସେ କଣ କହିଛି? ଟୋଟାଲ କେତେ ଟାଇମରେ କଣ ହବ? ଟୋଟାଲ କେତେ ଟାଇମରେ ଏମ୍ପଟି ହବ। ତେଣୁ ଏଇ ଯୋଉ 11ଟା ପରେ ଆମର କେତେ ଘଣ୍ଟା ହେଲା? 3 ଘଣ୍ଟା ଯାଇଥିଲା, ପ୍ଲସ୍ କେତେ ହେଲା? 40 ମିନିଟ୍ ଏକ୍ସଟ୍ରା ହେଲା। ତେଣୁ 11ଟା AM plus 3 ଘଣ୍ଟା 40 ମିନିଟ୍ ସମାନ କେତେ ହେଇଯିବ? 2:40 PM। ବୁଝିପାରିଲେ କେମିତି କ୍ୱେଶ୍ଚନଟା? ଆପଣ ସବୁବେଳେ ଦେଖିବେ ଯେ ଯୋଉ ଆପଣ ବାହାରିଲା 22 ୟୁନିଟ୍, ସେଟାକୁ ଖାଲି କରିବେ କେତେ ଟାଇମ୍। ତେଣୁ ଆମର ପାଖାପାଖି ଗୋଟେ ସଂଖ୍ୟା ଦେଖିଦେବେ 18, ତା ପାଇଁ କେତେ ଏକ୍ସଟ୍ରା ଟାଇମ୍ ମିଳୁଛି ଆପଣ ଦେଖିଦେବେ, ଏଇଠି ସଲ୍ଭ କରିଦେବେ, ଆନ୍ସର ବାହାରିଯିବ। ହେଲା, ବୁଝିପାରିଲେ? କ୍ୱେଶ୍ଚନ ଭଲ କ୍ୱେଶ୍ଚନ ଥିଲା। ତେଣୁ ଆଶା କରୁଛି ଆପଣ ବୁଝିପାରିଥିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି ବା ଆପଣ ଭାବୁଛନ୍ତି ଯେ କ୍ୱେଶ୍ଚନ ଗୁଡାକ ଭଲ କ୍ୱେଶ୍ଚନ ଏବଂ ସର୍ଟ ମାଧ୍ୟମରେ ସଲ୍ଭ ହଉଛି, ତ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ଏମିତି କିଛି ଟପିକ ଆସିବ, ଭଲ ଭଲ ଟପିକ ଏବଂ ସଲ୍ଭ କରାଯିବ ଟ୍ରିକ୍ ମାଧ୍ୟମରେ। ଆଉ ଟାଇପର କ୍ୱେଶ୍ଚନ କଣ ଅଛି ନା ପାଇପ୍ କ୍ଲୋଜ। କଣ ହଉଛି?
Pipe closed or open, ମାନେ ପାଇପ୍ କଣ ହବ? ବନ୍ଦ ହେଇଯିବ, ବନ୍ଦ କରିଦିଆଯିବ, ନହେଲେ କଣ ହେଇଯିବ? ଖୋଲା ହେଇଯିବ। ତେଣୁ ଦେଖିବା କ୍ୱେଶ୍ଚନ କଣ ଅଛି। ଧର ଏ ଗୋଟେ ପାଇପ୍ ଅଛି, ବି ଗୋଟେ ପାଇପ୍ ଅଛି। କୁହାଯାଇଥିବ ଏ କୁ ଆମେ ଅଫ୍ କରିଦେବା, ବି କୁ ଅନ୍ କରିବା। ସେଇ ସମୟରେ ବି କୁ ଅଫ୍ କରିବା, ଏ କୁ ଅନ୍ କରିବା, ହେଲା, ଟାଇମ ଅନୁସାରେ ଦେଇଥିବ। ତେଣୁ ଦେଖିବା କେମିତି କଣ କ୍ୱେଶ୍ଚନ ଦେଇଛି। ତେଣୁ ଫାର୍ଷ୍ଟ କଣ ଦେଇଛି? Three pipe ABC can fill a tank 6 hour. ABC ଗୋଟେ ପାଇପ୍ ଅଛି, A plus B plus C କେତେ ଘଣ୍ଟାରେ ନା 6 ଆୱାରରେ କଣ କରୁଛି? ସେ ଟାଙ୍କିଟା ଗୋଟେ ଫିଲ୍ କରୁଛି। ତେଣୁ after working it together 2 hour, ସେମାନେ କଣ କେତେ ଘଣ୍ଟା କାମ କରୁଛନ୍ତି? 2 ଘଣ୍ଟା ତିନି ଜଣ ମିଶିକି କାମ କରୁଛନ୍ତି। ତାପରେ ସେ କଣ କରୁଛନ୍ତି? C is closed, AB C ଟାକୁ ବନ୍ଦ କରିଦେଇଛି। ତାପରେ ସେ ବନ୍ଦ କରିବା ଯୋଗୁଁ ଏ ବି କଣ କରୁଛନ୍ତି ନା 7 ଘଣ୍ଟାରେ, ଟୋଟାଲ 7 ଘଣ୍ଟା ତାଙ୍କୁ ଲାଗିଛି କଣ କରିବା ପାଇଁ? ଫିଲ୍ କରିବା ପାଇଁ। ତେଣୁ ଆମର ପଚାରିଛି ସି ସେଇ ଟାଙ୍କିଟାକୁ କେତେ ଟାଇମରେ କଣ କରିବ? ଖାଲି କରିବ। ସିଟାକୁ କେତେ ଟାଇମରେ ଖାଲି କରିବ? କଣ କରିବା ନା ଟିକେ ଏଲସିଏମ ନବା। କେମିତି? ଆପଣଙ୍କୁ ଦେଇଛି କଣ? 7 ଘଣ୍ଟା ଦେଇଛି। ଏଠି କଣ କରିଥିଲା? ଟୋଟାଲ ସେମାନେ 6 ଘଣ୍ଟା। ତେଣୁ 6 ଆଉ 7କୁ ନେଇ ଗୋଟେ ଏଲସିଏମ ନେବେ। କେତେ? ତେଣୁ 42 ଆପଣଙ୍କୁ ନେଲେ କେତେ ଏଲସିଏମ ବା ଆମର ଟୋଟାଲ ଏଟା କଣ? ଟୋଟାଲ ଟ୍ୟାଙ୍କ କାପାସିଟି ହଉଛି କେତେ? 42। ତାହେଲେ ଆମର ଏଫିସିଏନ୍ସି ବାହାର କରିଦେବା। ଯଦି ଏବିସି ଟୋଟାଲ ମିଶି 6 ଘଣ୍ଟା ରହୁଛନ୍ତି, ତାହେଲେ ଏବିସି ର ଏଫିସିଏନ୍ସି କେତେ ହେବ? ଏଠି ଏଫିସିଏନ୍ସି କେତେ ହେଇଯିବ ନା 42 ର ଏଇଟା 6 ଡିଭାଇଡ କଲେ 7। ତେଣୁ A plus B plus C ର ଏଫିସିଏନ୍ସି କେତେ ବାହାରିଲା ନା 7 ହେଲା। ବୁଝିପାରିଲେ? ଏବିସି ର ଏଫିସିଏନ୍ସି କେତେ ବାହାରିଲା? 7 ୟୁନିଟ୍। ତେଣୁ ଆମେ ସେମାନେ କେତେ ଟାଇମ କାମ କରୁଛନ୍ତି? 2 ଘଣ୍ଟା। ତେଣୁ ଏଫିସିଏନ୍ସି ମାନେ କଣ? ସେ ଗୋଟେ ଘଣ୍ଟାରେ କେତେ କାମ କରୁଛନ୍ତି। ତେଣୁ 2 ଘଣ୍ଟାରେ କେତେ କାମ କରିବେ? ଗୋଟେ ଘଣ୍ଟାରେ 7 ୟୁନିଟ୍ କାମ କରୁଛନ୍ତି, 2 ଘଣ୍ଟା ସମାନ ଇଣ୍ଟୁ 2 କେତେ? 14 ୟୁନିଟ୍ କାମ କରୁଛନ୍ତି। ତେଣୁ ଆମ ଟୋଟାଲ ଆମର କେତେ ଥିଲା? 42। ତେଣୁ 42 ରୁ ମାଇନସ୍ କଲେ କେତେ? 14, ଯୋଉଟା କି ସେମାନେ 2 ଘଣ୍ଟା କାମ କରୁଛନ୍ତି। ତାପରେ ଯେତିକି ରିମେନିଂ ରହିଲା, କିଏ କାମ କରୁଛନ୍ତି? ଏ ବି କାମ କରୁଛନ୍ତି। ତେଣୁ 14 କେତେ ମାଇନସ୍ ହେଲେ କେତେ ହେଇଯିବ? 28 ଲିଟର। ଯେଟା କି କରିବ କିଏ ନା ଏ ବି ସେଇ କାମଟା କରୁଛନ୍ତି କେତେ ନା 7 ମିନିଟରେ, 7 ଘଣ୍ଟାରେ। ତେଣୁ ଦେଖିବା ଆମର ସେମାନେ ଘଣ୍ଟା ପ୍ରତି କେତେ କାମ କରୁଛନ୍ତି ଦେଖିବା। ତେଣୁ ଆମର ଏ ପ୍ଲସ୍ ବି କେତେ ଟାଇମ କାମ କରୁଛନ୍ତି ନା 7 ଆୱାର। ଖାଲି କରିଛନ୍ତି କେତେ ନା 28 ଲିଟର। ତେଣୁ ଆମର ଗୋଟେ ଆୱାର କେତେ କାମ କରୁଛନ୍ତି? 28 ଡିଭାଇଡେଡ 7 କେତେ ହେବ ନା 4, ଯୋଉଟା କି କଣ ଏ ପ୍ଲସ୍ ବି କରିଛନ୍ତି। ତେଣୁ ଏ ପ୍ଲସ୍ ବି ର ଏଫିସିଏନ୍ସି କେତେ ବାହାରିଲା? ଏଫିସିଏନ୍ସି କେତେ ବାହାରିଲା ନା 4। ତେଣୁ A plus B plus C ର ଏଫିସିଏନ୍ସି ଆମର ବାହାରିଥିଲା କେତେ ନା 7। ସେଇଥିରୁ ଏ ପ୍ଲସ୍ ବି ହଉଛି କେତେ? 4। ତେଣୁ A plus B plus C ର ଆମର ବାହାରିଥିଲା କେତେ ନା 7। ଏଠି କିନ୍ତୁ ଏ ପ୍ଲସ୍ ବି ର ବାହାରିଲା କେତେ? 4। ତେଣୁ ସି is equal କେତେ ନା 3। ସି ର ଏଫିସିଏନ୍ସି କେତେ ବାହାରିଲା? 3। ବୁଝିପାରିଲେ? ତେଣୁ ଆମକୁ ପଚାରିଥିଲେ ଟୋଟାଲ ଟାଙ୍କିଟାକୁ ଆମର ସି କେତେ ଟାଇମରେ କଣ କରିବ? ଖାଲି କରିବ। ତେଣୁ ବାହାର କରିଦବା। ଟାଇମ is equal to କଣ? Total tank capacity divide by efficiency. ତେଣୁ ଏଫିସିଏନ୍ସି ସମାନ ହେଇଯିବ କେତେ? 42 ଡିଭାଇଡ ବାଇ 3 କେତେ ନା 14 ଆୱାର। ତେଣୁ ସିଟା କେତେ ଟାଇମରେ ଖାଲି କରିବ ନା 14 ଘଣ୍ଟା। କ୍ୱେଶ୍ଚନରେ କିଛି ନଥିଲା, ଆପଣଙ୍କୁ ଏଲସିଏମ ନେବାର ଅଛି। କେତେ? ଏଠି ଗୋଟେ 7 ଆୱାର ଅଛି, ଆଉ ଗୋଟେ କଣ ନା ଗୋଟେ 6 ଆୱାର। ତେଣୁ ଏଲସିଏମ ଅଛି କେତେ? 42। 42 ହେଲା ପରେ ଆପଣ ବାହାର କରିଦିଏ ଏବିସି ର ଏଫିସିଏନ୍ସି କେତେ ବାହାରିଗଲା? ବାହାରିଗଲା ମାନେ 7 କଣ ସେମାନଙ୍କର ଏଫିସିଏନ୍ସି ବାହାରିଗଲା। ତେଣୁ ସେମାନେ ଟୋଟାଲ ମିଶି କେତେ ଘଣ୍ଟା କାମ କରୁଛନ୍ତି? ଏ ପ୍ଲସ୍ ବି ସି 2 ଘଣ୍ଟା। ତେଣୁ ଆମର ଟୋଟାଲ ଆମର ସି ମାନେ କେତେ ଟାଙ୍କିରେ ପାଣି ଫିଲ୍ କରିଛନ୍ତି ନା 14 ଘଣ୍ଟା, 14 ୟୁନିଟ କାମ, 14 ଲିଟର ପାଣି କଣ ଆମର ଇଏରେ ବାହାର କରୁଛି। ତେଣୁ ଆଉ ରହିଲା କେତେ ନା ଆମର 28 ୟୁନିଟ ପାଣି। ଯଦି କଣ କରୁଛନ୍ତି, ସିଟାକୁ କଣ କରୁଛନ୍ତି? ଏବିଟାକୁ ଅନ୍ ରଖିଛନ୍ତି, ସିଟାକୁ କଣ କରୁଛନ୍ତି? ଅଫ୍ କରିଦେଇଛନ୍ତି। ଯାହାଦ୍ୱାରା କି ଆଉ କେତେ ଟାଇମ ଲାଗିଛି ନା 7 ଘଣ୍ଟା। ତେଣୁ ଆମେ ବାହାର କରିଦେଇ ଆଉ କେତେ ପାଣି ରହିଲା, ଯୋଉଟା କି ଏବି କାମ କରିଛନ୍ତି। ତେଣୁ କେତେ ୟୁନିଟ ଆମର ରହିଲା ନା 28 ୟୁନିଟ। ଯେହେତୁ ଯେଟା କରୁଛନ୍ତି 7 ଘଣ୍ଟା ଲାଗିଛି କାହାକୁ? ଏ ପ୍ଲସ୍ ବି। ସେଟା ଏ ପ୍ଲସ୍ ବି ଏଫିସିଏନ୍ସି ଆମର 4 ବାହାରିଲା। ଆଗରୁ ଏ ପ୍ଲସ୍ ବି ପ୍ଲସ୍ ର ଏଫିସିଏନ୍ସି 7 ବାହାରିଥିଲା। ଯଦି ମାଇନସ୍ କରିଦେବା, ସି ର ଏଫିସିଏନ୍ସି ବାହାରିଲା କେତେ? 3। ତେଣୁ ଆମର ଟାଙ୍କିଟାକୁ ଖାଲି କରିବା, ଟୋଟାଲ ଟାଙ୍କି ହଉଛି 42 ଡିଭାଇଡ ବାଇ କଣ 3 ଡିଭାଇଡ କରିଦେଲେ 14 ଘଣ୍ଟା। ବୁଝିଗଲେ? କ୍ୱେଶ୍ଚନ କିଛି ନଥିଲା, ଆପଣଙ୍କୁ ଖାଲି କଣ ସି କ୍ଲୋଜ ଅଛି ମାନେ ଏବି କାମ କରୁଛି, ଏଫିସିଏନ୍ସି ବାହାର କରିଦେଲେ ଆନ୍ସର ବାହାରିଯିବ। ତେଣୁ ବଢିଆ, ବହୁତ ବଢିଆ କ୍ୱେଶ୍ଚନ ଥିଲା। ଆଉ ଗୋଟେ କ୍ୱେଶ୍ଚନ ଏମିତି କରିଦେଲେ ତାହେଲେ ଆପଣଙ୍କୁ ପୁରା ପ୍ରାକ୍ଟିସ ହେଇଯିବ। ତେଣୁ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। A tap can fill a tank in 6 hour. ଗୋଟେ ଟ୍ୟାଙ୍କ ଅଛି ଏ, ସେଟା କେତେ 6 ଆୱାରରେ କଣ କରୁଛି? ଫିଲ୍ କରୁଛି, ମାନେ କଣ ପ୍ଲସ୍ ସାଇନ୍ ହେଇଗଲା। ତାପରେ କଣ କହିଛି? After half the tank is filled, three more similar tap are opened. ସେଇଭଳିଆ ତିନିଟା କଣ, ତିନିଟା ଟେପ୍ କଣ ହେଇଛି ନା ଖୋଲା ହେଇଛି। ଏଟା ଖୋଲା ହାଫ ହେଲା ପରେ। ତେଣୁ ଆମର ଧର ସିମିଲାର ହବ, ଧର ଏ ପ୍ଲସ୍, ଧର B plus C plus D, ସେଇଭଳିଆ ସିମିଲାର ତିନିଟା ହବ। ମାନେ ଗୋଟେ ଯେତିକି କାମ କରୁଛେ, ତିନିଟା ଯେତେବେଳେ ସେମିତି କାମ କରିବେ, ତା ପାଇଁ ଟାଇମ କଣ କମ ଲାଗିବ। ଧର ଜଣେ ଲୋକଟେ 2 ଘଣ୍ଟା 4 ଘଣ୍ଟାରେ କାମ କରୁଛି, ସେଇଭଳିଆ ଦୁଇ ଜଣ ଲୋକ ମାନେ ତାଠୁ ଦୁଇ ଗୁଣା କମ ଟାଇମ ଲାଗିବ ତାଙ୍କୁ ସେମାନଙ୍କୁ। ଏଠି କେତେ ଟାଇମ ଲାଗିବ? ସେଇଭଳିଆ ତିନି ଜଣ ମାନେ 2 ଘଣ୍ଟାରେ ସେମାନେ କାମଟାକୁ ସାରିଦେବେ। ତେଣୁ ଏଲସିଏମ ବାହାର କରିଦେବେ। ତେଣୁ ଏଲସିଏମ ହେଇଯିବ କେତେ? 6। ଇଏ ହେଇଯିବ କେତେ? ଏଟା ହଉଛି ଟୋଟାଲ କାପାସିଟି, ଏଫିସିଏନ୍ସି ହବ 1, ଏଟା ହବ 3। ତେଣୁ ମାନେ ଗୋଟେ ଘଣ୍ଟାରେ କେତେ କାମ କରୁଛନ୍ତି? 3 ୟୁନିଟ୍ କାମ କରୁଛନ୍ତି। ଏମାନେ କେତେ, ଏଇଟା କେତେ କାମ କରୁଛି? 1 ୟୁନିଟ୍ କାମ କରୁଛି। ତେଣୁ ପଚାରିଲା କଣ କ୍ୱେଶ୍ଚନରେ କଣ କହିଛି? Similar pipe open, what is the time total fill the tank completely? ସେ ଟାଙ୍କିଟାକୁ କେତେ ଟାଇମରେ ସେମାନେ ଫିଲ୍ କରିବେ? କ୍ୱେଶ୍ଚନ କଣ କହିଥିଲା ନା ଏଇଟା ଯେ ଓପନ ହେଇଛି, ତା ଦ୍ୱାରା କଣ ହେଇଛି? ଆମ ଟାଙ୍କିଟା ହାଫ କଣ ହେଇଛି? ଫିଲ୍ ହେଇଛି। ହାଫ ମାନେ କେତେ? 6/2 କେତେ? ତାହେଲେ 3 ଲିଟର କଣ ହେଇଛି? ଫିଲ୍ ହେଇଛି। ଆଉ ବାକି ରହିଲା ଯେଗୁଡାକ ଏଇ ତିନି ଦି ଜଣ ମିଶିକି କରିବେ। ମିଶିକି ମାନେ କଣ? ଏଫିସିଏନ୍ସି ପ୍ଲସ୍ ହେଇଯିବ କେତେ? 4 ହେଇଯିବ। ତାହେଲେ ଏଫିସିଏନ୍ସି କେତେ ହେଇଗଲା? 4 ହେଇଗଲା। ଆମର ଟୋଟାଲ ଟ୍ୟାଙ୍କ କାପାସିଟି କେତେ? ଟୋଟାଲ ଟ୍ୟାଙ୍କ କାପାସିଟି କେତେ? 3 ଯାଇଛି, ଆଉ କେତେ ରହିଲା? 3 ଲିଟର, ଯୋଉଟା କି ଫିଲ୍ କରିବେ ତିନି ଜଣ ମିଶିକି, ମାନେ ଏଇ ଦିଟା ମିଶିକି କରିବେ। ତେଣୁ ଆମର ଟାଇମ is equal to କେତେ ହେଇଯିବ? ଟାଇମ ସମାନ ହବ ଟୋଟାଲ ଟ୍ୟାଙ୍କ କାପାସିଟି 3 ଆଉ ଡିଭାଇଡ ଏଫିସିଏନ୍ସି କେତେ? 4। ତେଣୁ ଆମର ବାହାରିବ କେତେ? ଆମେ ଯଦି ଆୱାର କନଭର୍ଟ କରି କେତେ? 60 ମଲ୍ଟିପ୍ଲାଇ କରିଦେବା। ଏଠି ହବ 2, ଏଟା ହବ କେତେ? 30, ଏଟା 2, ଏଟା କେତେ? 15। ତେଣୁ କେତେ? 45 ମିନିଟ୍। କ୍ୱେଶ୍ଚନ କଣ କହିଥିଲା? ଏଇଟା କେତେ ଘଣ୍ଟା, ମାନେ ତାର କଣ ଏଫିସିଏନ୍ସି କେତେ? 1 ୟୁନିଟ୍। ସେ ହାଫ ଯୋଉ ଫିଲ୍ କରିବ 3 ଘଣ୍ଟା, ତାକୁ କେତେ ଟାଇମ ଲାଗିଥିବ ନା ଯଦି ତାର ଏଫିସିଏନ୍ସି 1 ହୁଏ, ତାହେଲେ 3 ଲିଟର କରିବା ପାଇଁ 3 ଘଣ୍ଟା ଲାଗିଥିବ। ତେଣୁ 3 ଘଣ୍ଟା ରହିଲା, ପ୍ଲସ୍ ଏଠି ଆମ ଏକ୍ସଟ୍ରା ଟାଇମ କେତେ ଲାଗିଲା ଦି ଜଣ ମିଶିକି? 45 ମିନିଟ୍। ଟୋଟାଲ ହେଇଗଲା କେତେ ନା 3 ଘଣ୍ଟା, 3 hour plus 45 minute। ତେଣୁ ବୁଝିପାରିଲେ ଅପସନ ନମ୍ବର କୋଉଟା ଠିକ ହବ? ଅପସନ ନମ୍ବର ଏ ହଉଛି କରେକ୍ଟ ଆନ୍ସର। ବୁଝିପାରିଲେ? ଏଥିରେ କ୍ୱେଶ୍ଚନ କିଛି ନାହିଁ। ସେ କଣ କହିଥିଲା? ଏଇଟା 6 ଘଣ୍ଟାରେ ଫିଲ୍ କରୁଛି, ଯାହାଦ୍ୱାରା କଣ ସେ ହାଫ ଫିଲ୍ କରୁଛି, ତାର ଏଫିସିଏନ୍ସି କେତେ ହେଲା? 1 ବାହାରିଲା। ଯଦି ଗୋଟେ ଘଣ୍ଟାରେ ସେ 1 ୟୁନିଟ୍ ଫିଲ୍ କରୁଛି, ତାହେଲେ ଆମର ହାଫ ମାନେ 3 ଲିଟର ଫୁଲ କରିବା ପାଇଁ କେତେ ଟାଇମ ଲାଗିବ? 3 ଘଣ୍ଟା ଲାଗିବ। ପ୍ଲସ୍ ସେମାନେ ଦି ଜଣ ମିଶି କାମ କଲେ ଏଫିସିଏନ୍ସି କେତେ ହେଲା? 4 ହେଇଗଲା। ତେଣୁ ଆମର ଟୋଟାଲ ଟ୍ୟାଙ୍କର ଆଉ ଅଛି କେତେ? ହାଫ ଫିଲ୍ ହେଇଛି, ଆଉ ହାଫ ଅଛି, ମାନେ 3 ଲିଟର ଅଛି, ସେଟାକୁ ଫିଲ୍ କରି କଣ ଦି ଜଣ ମିଶିକି, ମାନେ 4। ତେଣୁ ଆମେ ଯଦି ମିନିଟ୍ କନଭର୍ଟ କରିଦେଲୁ, ଇଣ୍ଟୁ 60 କରିଦେଲୁ, ହେଲା କେତେ? 45 ମିନିଟ୍। ଆଗରୁ 3 ଘଣ୍ଟା ଥିଲା, ପ୍ଲସ୍ 45 ମିନିଟ୍ ଏକ୍ସଟ୍ରା ଲାଗିଲା। ତେଣୁ ଆମ ଟୋଟାଲ ହେଲା 3 ଘଣ୍ଟା 45 ମିନିଟ୍। ବୁଝିପାରିଲେ? ତେଣୁ ଏତିକି ଥିଲା ପାଇପ୍ ଆଣ୍ଡ ସିଷ୍ଟମର କ୍ୱେଶ୍ଚନ। ଏମିତି ଟାଇପର କ୍ୱେଶ୍ଚନ ଆସିବ। ଛଅ ସାତ ଟାଇପର କ୍ୱେଶ୍ଚନ ଆମେ ଆଜି ଆଉ କାଲି ଭିଡ଼ିଓ ମିଶି ସଲ୍ଭ କଲୁ। ତେଣୁ ଆଶା କରୁଛି ଏତିକି ଯଦି ଆପଣ କ୍ୱେଶ୍ଚନ ପ୍ରାକ୍ଟିସ କରିଦେବେ, ଫୁଲ୍ ଭିଡ଼ିଓ ଦେଖିଦେବେ, ତାହେଲେ ଆପଣଙ୍କର ପାଇପ୍ ସିଷ୍ଟମ କନସେପ୍ଟ ପୁରା କ୍ଲିୟର ହେଇପାରିବ ଆଉ ଯେକୌଣସି କ୍ୱେଶ୍ଚନ ବି ଆସିଲେ ଆପଣ ସଲ୍ଭ କରିପାରିବେ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଜାଣିପାରିବେ ଯେ କେମିତି କଣ କ୍ୱେଶ୍ଚନ ଆସୁଛି ଏବଂ କେମିତି ସଲ୍ଭ କରାଯାଉଛି। ତେଣୁ ଆଜି ପାଇଁ ଏତିକିରେ ରହୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ଟପିକରେ ଦେଖା ହବ। ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।